ଉପାନ୍ତ ଅଞ୍ଚଳରେ ବିକଶିତ ଓ ପ୍ରସ୍ଫୁଟିତ ପ୍ରତିଭା। ପ୍ରତିଭା ଶିକ୍ଷା ଯେଉଁଠି ଅପହଞ୍ଚ, ସେଇଠି 2 ବର୍ଷର କୁନି ଝିଅ ଜ୍ଞାନର ଗନ୍ତାଘର। କୁନି ଓଠରେ ରୋକଠୋକ୍ ଦେଉଛି ସବୁ ପ୍ରଶ୍ନର ଉତ୍ତର। ବିଭିନ୍ନ ପ୍ରକାର ଫୁଲ, ଫଳ, ପଶୁପକ୍ଷୀଙ୍କ ନାମ, ସେମାନେ କରୁଥିବା ଶବ୍ଦ, ଜାତୀୟ ପଶୁପକ୍ଷୀ, ଏମିତି କେତେ କ'ଣ ପ୍ରଶ୍ନର ଉତ୍ତର ଦେଇ ସର୍ବଭାରତୀୟ ପୁରସ୍କାର ଜିତିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଳିପାଟଣାସ୍ଥିତ ବିସ୍ମୟ ଶିଶୁକନ୍ୟା ସମ୍ପୂର୍ଣ୍ଣା ଗନ୍ତାୟତ। ସେହିଭଳି ଆଉ ଜଣେ ପ୍ରତିଭା ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ସ୍ୱୟଂଶିବ। 4 ବର୍ଷର ପୁଅ ଷ୍ଟିଲ୍ ଖମ୍ବ ଚଢ଼ି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି।
This one? Banana. And this one?
ବୟସ ମାତ୍ର 2 ବର୍ଷ। ପାଟି ଭଲ କରି ଖୋଲି ନାହିଁ। କୁନି ବୟସରେ ବଡ଼ ପ୍ରତିଭାର ଅଧିକାରୀ ଏଇ କୁନି ଝିଅ। ମାଙ୍କ ଆଗରେ ବସ୍ତୁ, ରଙ୍ଗ, ଆକାର, ଜୀବଜନ୍ତୁ, ପଶୁପକ୍ଷୀ, ସେମାନଙ୍କର ଶବ୍ଦ, ଫୁଲ, ଫଳ ଓ ଭଜନ, ବିପରୀତ ଶବ୍ଦ, ଗୀତ ସବୁ ନିର୍ଭୁଲ ଭାବରେ ଗାଉଥିବା କୁନି ଝିଅ ସମ୍ପୂର୍ଣ୍ଣା ଗନ୍ତାୟତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Mosquito. Very good.
46ଟି ପଶୁଙ୍କ ନାମ, 20ଟି ପକ୍ଷୀ, 18ଟି ପନିପରିବା, 18ଟି ଫୁଲ, 17ଟି ଫଳ, 11ଟି ରଙ୍ଗ, 11ଟି ଆକାର, 6ଟି କୀଟପତଙ୍ଗ, 8ଟି ଖାଦ୍ୟ ପଦାର୍ଥର ନାମ କହି ଏ ରେକର୍ଡର ଅଧିକାରୀ ହୋଇଛନ୍ତି ସମ୍ପୂର୍ଣ୍ଣା।
ତାକୁ ମୁଁ କେବେ ଏମିତି ଫୋର୍ସଫୁଲି ଇନସିଷ୍ଟ କରିକି କେବେ ବସେଇନି ତାକୁ। ଯେହେତୁ ପଢ଼େ ତ ଯେମିତି ମୁଁ ତାକୁ ମୋ କାମ ସହିତ ତା ସେ ଖେଳିବା, ମୋ ସହିତ ଯେତିକି ସମୟ ଟାଇମ୍ ସ୍ପେଣ୍ଡ କରେ, ଯେତିକି ମୁଁ ତାକୁ କହେ, ତାକୁ ସେ ସେତିକି ଗୋଟେ ଥରେ ମାତ୍ରେ କ୍ୟାଚ୍ କରିଦିଏ। ସେମିତି କିଛି ମାନେ ପଢ଼ିବାକୁ ତାକୁ ମୁଁ କେବେ ଇନସିଷ୍ଟ କରିନି। ଯେତିକି ତାର ମାନେ ସ୍କିଲ୍ ପାୱାରରେ ସିଏ ଯେତିକି ମନ ରଖିପାରୁଛି, ସେଇଟାରେ ସେ ପାଇଛି ଆଉ।
ଆଉ ତାର ବହୁତ ଗୁଡ଼ିଏ ମେମୋରି ଅଛି, ସେ ପାସରିବନି। ଥରେ କହିଦେଲେ ସେ ପ୍ରାୟ 6 ମାସ ପରେ ପଚାରିଲେ ବି ସେ କହିଦେଉଛି ଏବେ। ସେଇଟା ବଡ଼ ତାର ଜ୍ଞାନ ଇଏ ଅର୍ଜିଛି ଆଉ।
Running, jumping.
ସମ୍ପୂର୍ଣ୍ଣାଙ୍କ ସ୍ମରଣ ଶକ୍ତି ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିଯୋଗିତାରେ ସାମିଲ କରିବା ପାଇଁ ଗତ ଜୁନ୍ 10 ତାରିଖରେ ବାପା ସମୀର ଆବେଦନ କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ଭିଡିଓ କଲ୍ ମାଧ୍ୟମରେ ଶିଶୁଟିକୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ରେକର୍ଡ କରିଛନ୍ତି। ସମ୍ପୂର୍ଣ୍ଣାଙ୍କ ସଫଳତା ସମ୍ପର୍କରେ ସମସ୍ତ କାଗଜପତ୍ର ଡାକ ମାଧ୍ୟମରେ ତାଙ୍କ ଘରେ ପହଞ୍ଚିବା ପରେ ଏବେ ଖୁସି କହିଲେ ନ ସରେ।
ଏମିତି 20ଟି ଆକ୍ଟିଭିଟି, ବିଭିନ୍ନ ଟାଇପ୍ର ଆକ୍ଟିଭିଟିରେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲା। ମୋ ଭୂମିକା ତ ବହୁତ କମ୍ ଅଛି। ବହୁତ ସମୟ ସେ ତା ମାମା ସହିତ, ତା ଜେଜେବାପା, ଜେଜେମା ସହିତ ବହୁତ ସମୟ ବିତେ। ତାଙ୍କମାନଙ୍କ ଆଶୀର୍ବାଦ, ବ୍ଲେସିଂ ଯୋଗୁଁ ସେ ବହୁତ ଆଗେଇ ପାରୁଛି। ତେଣୁ ଆମେ ତାକୁ ନେଇକି ଜାତୀୟ ସ୍ତରରେ ଏମିତି ସଫଳତା, ପ୍ରଥମ ସଫଳତା ପାଇଛୁ, ଆମେ ସମସ୍ତେ ଏଠିରେ ଖୁସି ଅଛୁ।
ସେହିଭଳି ଆଉ ଜଣେ ପ୍ରତିଭା ସମ୍ପନ୍ନ କୁନେଇ ପୁଅ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ା ଗାଁର ସ୍ୱୟଂଶିବ ଯୋଶୀ। ମାତ୍ର 4 ବର୍ଷ ବୟସରେ ସ୍ୱୟଂ 37 ସେକେଣ୍ଡରେ 9 ଫୁଟର ତିନୋଟି ଷ୍ଟିଲ୍ ଖମ୍ବ ଚଢ଼ି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ସାମିଲ କରିଛନ୍ତି। ପୁଅର ସଫଳତାକୁ ନେଇ ଖୁସି ଅଛନ୍ତି ସ୍ୱୟଂଶିବଙ୍କ ମା ବାପା।
ଡର ତ ଲାଗିଛି, ଚଢ଼ବା ଲାଗି ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ଆମେ ଏଇଟା ବି ଗୋଟେ ଟ୍ୟାଲେଣ୍ଟ ବୋଲିକିନା ଜାଣିଲୁ, ସେତେବେଳେ କନଫର୍ମ ହେଲା ପରେ, ରେକର୍ଡ଼ଟା କନଫର୍ମ ହେଲା ପରେ ବହୁତ ଖୁସି ଲାଗିଲା। ଆଗକୁ ତାକୁ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରିପେୟାର କରିବା ପାଇଁ ଚେଷ୍ଟା ଚାଲିଛି ଜେନେରାଲ ନଲେଜ କୋଶ୍ଚିନ୍ ଉପରେ।
ଦାଦା 3।
3 ବର୍ଷ ହେଲା ଶିଖୁଛ? କିଏ ଶିଖାଲେ?
ଦାଦା।
ଦାଦା ଶିଖାଲେ। ଆଗକେ କାଣା ହେବାକେ ଚାହୁଁଛ?
କମାଣ୍ଡୋ।
ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନ ରଞ୍ଜନ ମିଶ୍ର ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।